ନମସ୍କାର, ଆପଣଙ୍କ ପାଖରେ କ'ଣ ରାସନ କାର୍ଡ଼ ଅଛି କି? ଆପଣ କ'ଣ ଜଣେ ଗୋଟେ ରାସନ କାର୍ଡ଼ ହିତାଧିକାରୀ? ତ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଯେଉଁମାନେ ଖଣ୍ଡେ ଖଣ୍ଡେ ରାସନ କାର୍ଡ଼ ଧରିଛନ୍ତି। କ'ଣ ରାସନ କାର୍ଡ଼ ତରଫରୁ ନ୍ୟୁ ଅପଡ଼େଟ୍ ଆସିଛି? ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଡେରି ନ କରିକି। କ'ଣ ରାସନ କାର୍ଡ଼ ନେଇକି ଅପଡ଼େଟ୍ ଆସିଛି? ତ ଦର୍ଶକ ବନ୍ଧୁ, ମୁଁ କହି ରଖେ, ରାସନ କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। କେଉଁମାନଙ୍କର କଟିବ, କେଉଁମାନଙ୍କର ରହିବ? ସରକାର ତ ସବୁବେଳେ କହି ଚାଲିଛନ୍ତି ଯେ ରାସନ କାର୍ଡ଼ କଟା ଚାଲିଛି, ରାସନ କାର୍ଡ଼ ଭେରିଫାଇ କରିବା ଚାଲିଛି, ସର୍ଭେ ଚାଲିଛି। ତ କେଉଁମାନଙ୍କର କ'ଣ ଚାଲିଛି ଜିନିଷଟା ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ଦେଖେଇବି। ପୁରା ମୋ ପାଖରେ ପୁରା ନୋଟିଫିକେସନ୍ ଅଛି, କ'ଣ ନ୍ୟୁଜ୍ ଆସିଛି ୟା ବିଷୟରେ, ୟା ଉପରେ କ'ଣ ଖବର ରହିଛି, ତ ଟୋଟାଲ୍ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, କ'ଣ କଥା ଆମେ ଦେଖିନେବା। ତ ନମସ୍କାର, ଆମ ଦେଶରେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡ଼ର ସୁବିଧା କରିଛନ୍ତି। ଏହି ରାସନ କାର୍ଡ଼ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ କାର୍ଡ଼କୁ ନେଇକି ଅନେକ କଥା ସାମ୍ନାକୁ ଆସୁଛି। ରାସନ କାର୍ଡ଼ ବ୍ୟବହାରକୁ ନେଇ ଅନେକ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ତ କ'ଣ ତଥ୍ୟ ସବୁ ଆସୁଛି, ଆପଣମାନେ ସବୁ ନୀତିଦିନ ଏ ବିଷୟରେ ଶୁଣିପାରୁଥିବେ। କେଉଁଠି KYC ପାଇଁ ଆସୁଛି ତ କେଉଁଠି ସର୍ଭେ ପାଇଁ ଆସୁଛି, ବହୁତ କିଛି ବହୁତ କଥା ଚାଲିଛି। ନିକଟରେ ଆପଣ ଜାଣିଥିବେ, ରାତି ଅନିଦ୍ରା ହେଇକି ଯେଉଁଠି ଟୋକନ ବ୍ୟବସ୍ଥା ଥିଲା 108ଟି, ସେଇଠି 2000 ପାଖାପାଖି ଲୋକ ଆସିଛନ୍ତି, ମାନେ କେବଳ ନାମ ଏଡ଼୍ କରିବା ପାଇଁ ରାସନ କାର୍ଡ଼ରେ। ତାମାନେ ରାସନ କାର୍ଡ଼କୁ ନେଇକି କେତେ ସବୁ ସରଗରମ ଅଛନ୍ତି ବା ତତ୍ପର ଅଛନ୍ତି। ତ ଇଏ ହେଉଛି ପୁଣି କ'ଣ ନା ସେଇମାନଙ୍କର ରାସନ କାର୍ଡ଼ କଟିବ ଯେଉଁମାନଙ୍କର ସରକାରଙ୍କର ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ସରକାରଙ୍କ ପାଖରୁ ଘୋଷଣା ହୋଇଥିବା ନିୟମ ଅନୁଯାୟୀ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ଭାବେ ବିବେଚିତ ହୋଇଛନ୍ତି। ଏହାପରେ ବି ସେମାନେ ସରକାରୀ ସୁବିଧା ପାଉଛନ୍ତି। ତ ଏଇମାନଙ୍କର ସବୁ କଟିବ। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ଏବେ ସରକାର ଉଦ୍ୟମ କରୁଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କର କଟିବ ରାସନ କାର୍ଡ଼। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁମାନଙ୍କର କଟିବ ରାସନ କାର୍ଡ଼। କ'ଣ? ଏକ, ଯେଉଁମାନଙ୍କର ଫ୍ଲାଟ୍ ଥିବ ଆଉ ସେମାନଙ୍କର 100 ବର୍ଗ ମିଟରରୁ ଅଧିକ ଏରିଆରେ ଥିବ, ସେମାନଙ୍କର କଟିଯିବ ରାସନ କାର୍ଡ଼। ଯେଉଁମାନଙ୍କର ଚାରି ଚକିଆ ଯାନ ଥିବ, ସେଇମାନଙ୍କର, ଯେଉଁମାନଙ୍କର ଚାରି ଚକିଆ ଯାନ ଆଜ୍ଞା କଟିବ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବ। କେଉଁ ଲାଇସେନ୍ସ ଆପଣମାନେ ଜାଣିଥିବେ, କାହାର ଗନ୍ର ଲାଇସେନ୍ସ ଥିବ, ତ ଏଇସବୁ ଥିଲେ କଟିବ। ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ଆଉ ମିଳିବ ନାହିଁ ରାସନ। ଯଦି ଆପଣମାନେ ଏଇସବୁ ନିୟମରେ ଖିଲାପ କରିଛନ୍ତି, ତେବେ ଆପଣଙ୍କର କଟିଯିବ ରାସନ କାର୍ଡ଼। ଦର୍ଶକ ବନ୍ଧୁ, ଏମିତିକି ନିୟମ ହେବ ଯେମିତି ଯେଉଁମାନେ ରାସନ କାର୍ଡ଼ ନ ଫେରାଇବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଖାଲି ଏତିକି ନୁହେଁ, ବରଂ ଯେଉଁ ଦିନରୁ ସେମାନେ ରାସନ ନେଇଛନ୍ତି, ସେଇ ଦିନରୁ ସେମାନଙ୍କୁ ରାସନ ଫେରାଇବାକୁ ପଡ଼ିବ ବୋଲି କୁହାଯାଇଛି। ଯଦି ଆପଣ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତେବେ ତୁରନ୍ତ ପ୍ରଶାସନ ସହ ଯୋଗାଯୋଗ କରି ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ତ ଇଏ ଥିଲା କିଛି ସୂଚନା ସୋସିଆଲ ମିଡ଼ିଆରେ ଯେଉଁ ନ୍ୟୁଜ୍ ମାଧ୍ୟମରେ ଆମେ କଲେକ୍ସନ୍ କରିଛୁ। ଆପଣମାନଙ୍କୁ ଜଣେଇ ଦେବାଟା ଆମର କର୍ତ୍ତବ୍ୟ ଭାବିଲୁ, ତେଣୁ ଆପଣଙ୍କୁ ମୁଁ ଅବଗତ କରାଇ ଦିଏ। ସରକାର ବହୁତ ତତ୍ପର ସରକାର ଆଜ୍ଞା, କିଛି ବି କରେଇ ପାରନ୍ତି। ତେଣୁ ଆପଣଙ୍କର ଯଦି ଚାକିରି ଥିବ, ଯଦି ଗାଡ଼ି ଥିବ, କାହିଁକି ଏତେ ଟେନସନ୍ ନେଇକି ପେନସନ୍ ଦେବେ? ତ କଥା ହେଉଛି, ବେଣୁଥାଉ ସୁଧାରି ଯାଆନ୍ତୁ। ଯଦି ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତେବେ କାର୍ଡ଼ ନେଇକି ତୁରନ୍ତ ଫେରାଇ ଦିଅନ୍ତୁ, ଆଉ ତା ପରିବର୍ତ୍ତେ ଗୋଟେ ଯୋଗ୍ୟ ହିତାଧିକାରୀ ପାଉ, ଏଇଟା ଆପଣ ବି ଚାହାନ୍ତୁ। କାହିଁକି ନା ଯେତେବେଳେ ଗୋଟେ ଗରିବ ଲୋକଟି ଉନ୍ନତି କରିବ, ସେତେବେଳେ ଯାଇକି ଦେଶ ଉନ୍ନତି କରିବ। ଏଇଟା ଲେଖିକି ମନେ ରଖିଥାନ୍ତୁ। ଆପଣ ଅଧିକ ଆଶାରେ ପାଇବା ଆଶାରେ ତ କରୁଛନ୍ତି, ଦେଖିବେ ଆପଣ ନିଶ୍ଚିତ ଅଧିକା ପାଇବେ। ଆପଣ ଯେଉଁ ବିଜନେସ୍ କରୁଛନ୍ତି, ଯେଉଁ ଯାହା ବି କରୁଛନ୍ତି, ସେଥିରୁ ଆପଣ ପାଇବେ। ଆପଣ ଭାବୁଛନ୍ତି ମୁଁ ଯେ ରାସନଟାକୁ ନେଇକି ମୁଁ ପାଇଯିବି, ତା ନୁହେଁ, କେବେ ବି ନୁହେଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ ବଟନ୍କୁ ଦବେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।